ଜୟ ଜଗନ୍ନାଥ। ଟେଷ୍ଟି ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଦୀପାବଳିର ସ୍ପେଶାଲ ରେସିପି ନେଇକି ଆସିଛି, ଯାହା ମୋତିଚୁର ଲଡୁ। ଏହିପରି ଦୀପାବଳିରେ ମୋତିଚୁର ଲଡୁ କିପରି ଅତି ସହଜ ଭାବରେ ବନେଇ ପାରିବେ ଏବଂ କମ୍ ସମୟରେ, ମୁଁ ସେଥିପାଇଁ ବିଲକୁଲ ନୂଆ ପ୍ରୋସେସ୍ରେ ଆଜି ବନେଇବି ମୋତିଚୁର ଲଡୁ। ସେଥିପାଇଁ ନେଇଛି ଏଠାରେ ଗୋଟେ କପ୍ର ବେସନ। ଏଠାରେ ବେସନକୁ ଛାଣି ନେବେ। ଦେଖନ୍ତୁ, ଏଠାରେ ବେସନ ନେଇସାରିଲା ପରେ ମୁଁ ଏଥିରେ ଗୋଟେ ପିଞ୍ଚର ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଖାଇବା ସୋଡ଼ା ନେଇଛି। ଏବେ ଏସବୁ ପକାଇ ନେଇ ସାରିଲା ପରେ ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ, ଏହିପରି ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ଏଥିରେ ମୁଁ ଗୋଟେ ଚାମଚର ରିଫାଇଣ୍ଡ ଅଏଲ୍ ଦେଇଛି। ଏବେ ଏହାକୁ ପକାଇ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠାରେ ବେସନ ସହିତ ଭଲସେ ଗୋଳେଇ ନେବେ। ଏଠାରେ 1ରୁ 2 ମିନିଟ୍ ଭଲସେ ବେସନକୁ ତେଲ ସହିତ ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ବେଟର୍ ବନେଇବା, ଯେଉଁଟାକି ଆମର ବୁନ୍ଦି ବନେଇବା ପାଇଁ ପ୍ରୋସେସ୍। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ପାଣି ନେଇ ମୁଁ ଏଠାରେ ଭଲସେ ଗୋଳେଇ ନେବି। ଏଠାରେ 2ରୁ 3 ମିନିଟ୍ ଭଲସେ ବେସନକୁ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମର ବୁନ୍ଦି ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ବହୁତ ହି ସହଜ ଉପାୟରେ ମୁଁ ଆଜି ଆପଣଙ୍କୁ ଦେଖେଇବି ମୋତିଚୁର ବୁନ୍ଦି କିପରି ବନେଇ ପାରିବେ। ତେବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ଭଲସେ ଗୋଳେଇ ନେଇଛି। ଏଠି ତ ବେଟର୍ ଟିକେ ଥିକ୍ ଲାଗୁଛି, ତେଣୁ ଏଠି ମୁଁ ଆଉ 2ରୁ 3 ଚାମଚ ଏଠି ପାଣି ଆଡ଼୍ କରିବି। ଦେଖନ୍ତୁ, ଏଠି ପାଣି ଦେଇ ସାରିଲା ପରେ ପୁରା ପତଳା ବେଟର୍ ଏଠି ବନିବ। ଦେଖନ୍ତୁ, ଏହିପରି ଭାବରେ ଆମର ବେଟର୍ ବନିକି ରେଡ଼ି ହେଇଯିବ। ଏବେ ଏହିପରି ଭାବରେ ଆମର ବେଟରକୁ 2ରୁ 3 ମିନିଟ୍ ଗୋଳେଇ ନେଇ ସାରିଲା ପରେ ଏବେ ମୁଁ ସେଥିରେ ଗୋଟେ ପିଞ୍ଚର ଫୁଡ଼୍ କଲର୍ ଆଡ଼୍ କରିବି। ଏଠି ରେଡ଼୍ କଲର୍ ଆଡ଼୍ କରିଛି। ଏଠି ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ, ନହେଲେ ଫୁଡ଼୍ କଲର୍ ଦେଇଦେଲେ ଆମର ମାର୍କେଟ ଷ୍ଟାଇଲରେ ବିଲକୁଲ ମୋତିଚୁର ବନିକି ରେଡ଼ି ହେବ। ତେବେ ଦେଖନ୍ତୁ, ଏହିପରି ଭାବରେ ଆମର କେତେ ବଢ଼ିଆ କଲର୍ ଆସିଯାଇଛି ବେଟର। ଏହିପରି କଲର୍ ଆସିଗଲା ପରେ ଆମେ ତାକୁ ଏଠି କିଛି ସମୟ ରେଷ୍ଟ ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ, ଏଠି ତ ଆମର ବେଟର୍ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏହିପରି ଭାବରେ କନସିଷ୍ଟେନ୍ସିରେ ଆମର ବେଟର୍ ରେଡ଼ି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ବନି ସାରିଲା ପରେ ଆମେ ଏଠି ଗୋଟେ ଯେଉଁ ପ୍ଲାଷ୍ଟିକ୍ର ପାଣି ଗ୍ଲାସ୍ ଆସେ, ମୁଁ ତାକୁ ନେଇଛି। ଏଥିରେ ମୁଁ ବୁନ୍ଦି ଛାଣିବି। ଦେଖନ୍ତୁ, ଏହିପରି ଭାବରେ ମଝିରେ ମୁଁ ହୋଲ୍ କରିନେବି। ଦେଖନ୍ତୁ, ଏହିପରି ଭାବରେ ଆମେ ହୋଲ୍ କରିନେବା। କରିସାରିଲା ପରେ ଏଠି କଡ଼େଇରେ ତେଲ ଗରମ କରିନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ବେଟର୍ ଦେଇ ଏହିପରି ଭାବରେ ଚାରିପଟେ ବୁଲେଇ ନେବି। ଏଠି ତ ଆମର ବୁନ୍ଦି ଛୋଟ ଦାନାରେ ହେଇନି, କିନ୍ତୁ ମୁଁ ଆଜି ମୋତିଚୁର ବୁନ୍ଦି ବନେଇକି ରେଡ଼ି କରିବି। ତେବେ ଦେଖନ୍ତୁ, ଆଗକୁ ଆମର ରେସିପିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଦେଖିବେ କେତେ ଇଣ୍ଟରେଷ୍ଟିଂ ଆଉ କେତେ ସହଜ ଉପାୟରେ ମୁଁ ଏଠି ମୋତିଚୁର ବୁନ୍ଦି ବା ଲଡ଼ୁ ବନେଇକି ରେଡ଼ି କରିବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ଛାଣି ନେବି ସବୁତକ ଆମର ବୁନ୍ଦିକୁ। ବେସନରେ ମୁଁ ସବୁତକ ରେଡ଼ି କରିନେଇଛି। ଦେଖନ୍ତୁ, ଏଠି କେତେ ବଢ଼ିଆ ସେ ଆମର ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, 1ରୁ 2 ମିନିଟ୍ରେ ଆମର ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଏହିପରି ଭାବରେ ଏଠି ଆମର ବୁନ୍ଦି ଗୁଡ଼ିକୁ ବାହାର କରିନେବା। ବାହାର କରିନେଇ ସାରିଲା ପରେ ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ବନିକି ରେଡ଼ି ହେଇଯାଇଛି ଆଉ ପୁରା କ୍ରିସ୍ପି କ୍ରିସ୍ପି ବନିଛି। ଏପରି ଭାବରେ ଆକୁ ଆମେ ବିଲକୁଲ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ବ୍ୟସ୍ତ ହେବନି, ବିଲକୁଲ 4ରୁ 5 ମିନିଟ୍ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବେ। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଏବେ ମିକ୍ସିରେ ପିସି ନେବା। ତେବେ ଚାଲନ୍ତୁ, ଏଠାରେ ମୁଁ ତାକୁ ମିକ୍ସିରେ ପିସିବି। ଏଠାରେ ମିକ୍ସିରେ ପିସିବା, ବିଲକୁଲ ଧ୍ୟାନ ସେ ପିସିବେ, ବିଲକୁଲ ଅଧିକ ସମୟ ଚଲେଇବେନି। ଏଠାରେ 2ରୁ 3 ସେକେଣ୍ଡରେ ମିକ୍ସିକୁ ଚଲେଇ ବନ୍ଦ କରିନେବେ। ଦେଖନ୍ତୁ, ଏହିପରି ଝୁରା ଝୁରା ଆଉ ବିଲକୁଲ ମୋତି ପରି ଆମର ବୁନ୍ଦି ଯେପରି ବନିକି ରେଡ଼ି ହେବ। ଦେଖନ୍ତୁ, କେତେ ବଢ଼ିଆ ଆଉ ଇଜି ଉପାୟରେ ଆମର ବନିଗଲା ନା ଛୋଟ ଛୋଟ ବୁନ୍ଦି। ଦେଖନ୍ତୁ, ମୁଁ ଏଠି ପାଖରୁ ଦେଖାଉଛି କେତେ ବଢ଼ିଆ ସେ ଆମର ବୁନ୍ଦି ବନିକି ରେଡ଼ି ହେଇଛି। ଦେଖନ୍ତୁ, ଏହିପରି ବିଲକୁଲ ଛୋଟ ଛୋଟ ଦାନାର ବୁନ୍ଦି ବନିଯିବ। ଏବେ ଚାଲନ୍ତୁ ଆମେ ତା'ର ଶିରା ରେଡ଼ି କରିବା। ଶିରା ରେଡ଼ି କରିବା ପାଇଁ ମୁଁ ଏଠି ଗୋଟେ କପ୍ର ଚିନି ନେଇଛି। ମୁଁ ଗୋଟେ କପ୍ର ଏଠି ବେସନ ନେଇଥିଲି, ଏବେ ସେଇ କପ୍ରେ ମୁଁ ଏଠି ଚିନି ନେଇଛି। ଦେଖନ୍ତୁ, ଏଠାରେ ମାପ ଠିକ୍ ରଖିବେ, ଦେଖିବେ ଆମର ଲଡ଼ୁ ବନିକି ବଢ଼ିଆ ସେ ରେଡ଼ି ହେବ ଆଉ ବହୁତ ହି ମଧ୍ୟ ଟେଷ୍ଟି ବନିବ। ଏଥିରେ ମୁଁ ହାଫ୍ କପ୍ର ପାଣି ଦେଇଛି। ଏଠାରେ ଦେଖନ୍ତୁ, ପାଣିକୁ ଫୁଟିବା ପାଇଁ ଆମେ ଏଠି ଛାଡ଼ି ନେବା। ଏବେ ଏଥିରେ ମୁଁ ଗୋଟେ ପିଞ୍ଚର ଫୁଡ଼୍ କଲର୍ ଆଡ଼୍ କରିଛି, ବିଲକୁଲ ମାର୍କେଟ ପରି କଲର୍ ଆମର ଲଡ଼ୁର ଆସିବା ପାଇଁ। ତେବେ ଚାଲନ୍ତୁ, ଏଠାରେ ଅପସନାଲ୍ ଅଛି, ଯଦି ଚାହୁଁଛନ୍ତି ତ ପକାନ୍ତୁ, ନହେଲେ ତାକୁ ସ୍କିପ୍ କରନ୍ତୁ। ଦେଖନ୍ତୁ, ଏଠାରେ 4ରୁ 5 ମିନିଟ୍ ହେଇଗଲାଣି, ଆମର ଶିରା ବିଲକୁଲ ରେଡ଼ି ହେଇଗଲାଣି, ବିଲକୁଲ ଚିପଚିପା ହେଇଗଲାଣି। ଏଠାରେ ତାର ଆସିବା ଯାଏଁ ୱେଟ୍ କରିବାନି, ବିଲକୁଲ ଚିପଚିପା ହେଇଗଲେ ଆମର ଶିରା ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ଏଠି ତ ଶିରା ରେଡ଼ି ହେଇଯାଇଛି। ଏବେ ଆମେ ବନେଇ ରଖିଥିବା ସବୁତକ ବୁନ୍ଦିକୁ ଏଥିରେ ପକାଇ ନେବା। ଦେଖନ୍ତୁ, ଏଠାରେ ପକାଇ ନେଇ 2ରୁ 3 ମିନିଟ୍ ଆମକୁ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ଶିରା ଏଗୁଡ଼ିକ ଯେପରି ଆମର ଲଡ଼ୁ ଦାନା ବିଲକୁଲ ଅବଜର୍ଭ କରିନେବ, ତେବେ ଯାଇକିନା ଆମର ଲଡ଼ୁ ବିଲକୁଲ ରସରସିଆ ଓ ନରମର ଲଡ଼ୁ ବନିକି ରେଡ଼ି ହେବ। ଦେଖନ୍ତୁ, ଶିରାରେ ତ ପଡ଼ିଯାଇଛି ଆଉ କେତେ ବଢ଼ିଆ ଦିଶୁଛି। ଦେଖନ୍ତୁ, ଏହିପରି ଭାବରେ ଆମେ 1ରୁ 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତେବେ ଦେଖନ୍ତୁ, ଆମର ଯେପରି ମୋତି ଦାନା ଗୁଡ଼ିକ ବିଲକୁଲ ଆମର ଶିରା ଗୁଡ଼ିକ ପିଇଯିବ। ତେବେ ଦେଖନ୍ତୁ, ଶିରା ଗୁଡ଼ିକ ଅବଜର୍ଭ କରିବା ଭିତରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏଠି ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା 4ରୁ 5 ମିନିଟ୍। ବେଶୀ ଥଣ୍ଡା ହେବା ଯାଏଁ ୱେଟ୍ କରିବେନି, ହାଲକା ଯେପରି ଥଣ୍ଡା ହେବ, ହାତରେ ଯେପରି ଆମେ ଧରିପାରିବୁ, ତେବେ ସେହିପରି ଭାବରେ ଆସିଗଲେ ଆମେ ତାକୁ ଛାଡ଼ି ନେବୁ। ତେବେ ଚାଲନ୍ତୁ, ଏହିପରି ଭାବରେ ତ ଆମର ଏଠି ବୁନ୍ଦି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଲଡ଼ୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମୁଁ ସେଥିରେ କିଛି ଖସା ବା ଆମର ଧଳା ରାଶି ଆଡ଼୍ କରିଛି ଏବଂ କିଛି ମଗଜ ଦାନା ଆଡ଼୍ କରିଛି। ଦେଖନ୍ତୁ, ଏହିସବୁ ପକାଇ ସାରିଲା ପରେ ମୁଁ ଏଠି ୟାକୁ ଥଣ୍ଡା ପାଇଁ ଛାଡ଼ି ନେଇଛି। ଏଠି ଥଣ୍ଡା ମଧ୍ୟ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏହିପରି ଭାବରେ ହାତରେ କିଛି କିଛି ନେଇ ସମାନ ମାପରେ ନେଇ ବନେଇବେ ତ ସମାନ ଲଡ଼ୁ ବନିକି ରେଡ଼ି ହେବ। ତେବେ ଦେଖନ୍ତୁ, ଏହିପରି ଭାବରେ ମୁଁ ଲଡ଼ୁ ବନେଇ ନେଇଛି। ହାତରେ ଅଳ୍ପ ଟିକେ ଗୁଆ ଘିଅ ଲଗେଇ ମୁଁ ତାକୁ ଲଡ଼ୁ ବନେଇଛି। ଏଠି ଆମର ଲଡ଼ୁ ବହୁତ ହି ଟେଷ୍ଟି ବନିବ। ତେବେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଲଡ଼ୁ ଗୁଡ଼ିକ ସବୁ ବନିକି ରେଡ଼ି ହେଇଯାଇଛି। ମୁଁ ତ ତାକୁ ଧଳା ରାଶିରେ ସଜେଇ ନେଇଛି। ବିଲକୁଲ ସ୍ପେଶାଲ, ଆମର ଦିୱାଲି ସ୍ପେଶାଲ ବନିକି ରେଡ଼ି ହେଇଛି। ଦିୱାଲିରେ ଏହିପରି ବନାନ୍ତୁ, ଗେଷ୍ଟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ। ବହୁତ ହି ବଢ଼ିଆ ରେସ୍ପନ୍ସ ଆସିବ, ବହୁତ ହି ସ୍ପେଶାଲ ଲାଗିବ ଆଉ ସମସ୍ତେ ଖାଇ ତ ପ୍ରଶଂସା ନ କରି ରହିପାରିବେନି। ତେବେ ଚାଲନ୍ତୁ, ଏହିପରି ଲଡ଼ୁ ବନାଇବାକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନିଅନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ତେବେ ଆମର ରେସିପିଟି ଭଲ ଲାଗୁଥିଲେ ଲାଇକ୍ ଟିକେ କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍ ଟିକେ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ପ୍ରତିଦିନର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଆମର ରେସିପି ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍ ଟିକେ ନିଶ୍ଚୟ କରନ୍ତୁ। ଆପଣଙ୍କ ଲାଇକ୍ ହିଁ ଆମକୁ ନୂଆ ନୂଆ ରେସିପି ଆଣିବାରେ ମୋଟିଭେସନ୍ ଦେଇଥାଏ। ତେବେ ଚାଲନ୍ତୁ, ଏବେ ତ ଆମର ଲଡ଼ୁ ଗୁଡ଼ିକ ରେଡ଼ି ହେଇଯାଇଛି। ଆମେ ଜଲ୍ଦି ଜଲ୍ଦି ସର୍ଭ କରିନେବା ଏବଂ ମନେଇ ନେବା ଆମର ସ୍ପେଶାଲ୍ ଦିୱାଲି। ତେବେ ଚାଲନ୍ତୁ, ସମସ୍ତଙ୍କୁ ହ୍ୟାପି ଦିୱାଲି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।